ଆପଣଙ୍କ ବୋହୂ ଭାର ଆଣିବା ପାଇଁ ଯାଇଛି ନା ତିଆରି କରିବା ପାଇଁ?
ନାଇଁ, ସବୁ ରେଡି ଅଛି, ସେ ନେଇକି ଆସୁଥିବ।
ସେମିତି ତ କାହିଁ ଲାଗୁନି। ଛାଡ଼, ଆମର ଏମିତିରେ ଭାର ପ୍ରତି କୌଣସି ଲୋଭ ନାହିଁ। ବହୁତ ଡେରି ହେଇଗଲାଣି, ସେଥିପାଇଁ ଆମେ ଯାଉଛୁ।
ଆରେ 2 ମିନିଟ୍ ରୁହନ୍ତୁ ଟିକେ, ରୁଚିତା ଏବେ ଆସୁଥିବ।
ଏମିତି କେମିତି ଖାଲି ହାତରେ ଚାଲିଯିବେ ଆପଣମାନେ? ଭଲ ଲାଗିବନି।
ନାଇଁ, ଛାଡ଼ନ୍ତୁ ନା ନୀଲମ ମାଉସୀ।
ସରି, ମୋର ଆସିବାକୁ ଟିକେ ଡେରି ହେଇଗଲା। ଆପଣମାନେ ପ୍ଲିଜ୍ କିଛି ସମୟ ବସନ୍ତୁ। ଆପଣମାନେ ଏତେ ସ୍ନେହରେ ମୋତେ ଉପହାର ଦେଇଛନ୍ତି, ପ୍ଲିଜ୍ ମୋ ହାତରୁ ଏ ମୁଢ଼ି ମସଲା ଟିକେ ଖାଇକି ଯାଆନ୍ତୁ।
ଏଥିପାଇଁ ଏତେ ସମୟ ଅଟକେଇଲ?
ଏତେ ସ୍ନେହରେ ଆଣିଛନ୍ତି ସିଏ, ତେବେ ଖାଇଦବା। ଚାଲନ୍ତୁ, ବସନ୍ତୁ ସମସ୍ତେ। Thank you ମା।
Welcome aunty.
ଆମେ ତ ଭାରରେ ମିଠା ରଖିଥିଲୁ, ଏ ମୁଢ଼ି କୁଆଡୁ ଚାଲି ଆସିଲା?
ମୁଁ ତ କିଛି ବୁଝିପାରୁନି, ଏସବୁ କ'ଣ ହଉଛି।
ଆରେ ବାह ପୁନମ, ରୂପରଙ୍ଗ ନଥାଉ ପଛେ, ହେଲେ ତମ ବୋହୂର ହାତରେ ସ୍ୱାଦ ବହୁତ ଅଛି। ଏମିତି ମୁଢି ମୁଁ ଏତେ ବର୍ଷ ଭିତରେ ଖାଇନଥିଲି।
ଅନ୍ୟ ଘରମାନଙ୍କର ତ ମିଠା ଆଉ ଡ୍ରାଇ ଫ୍ରୁଟ୍ସ ଦିଅନ୍ତି, ହେଲେ ଏ ମୁଢ଼ିର ଆଇଡିଆ ତ ପୁରାପୁରି ଅଲଗା।
ଏଇ ମସଲା ମୁଢ଼ି ସହିତ ଆମ ପରିବାର ତରଫରୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଛୋଟ ଉପହାର।
ସତରେ ନୀଲମ ମାଉସୀ, ମାନିଗଲି ଆପଣଙ୍କୁ। ସତରେ ଆପଣ ବଣିଆ ଘରର ମା, ପଥର ଭିତରେ ହୀରାକୁ ଚିହ୍ନିବା ଠିକ ଜାଣିଛନ୍ତି ଆପଣ।
ଆପଣଙ୍କ ଘରକୁ ବୋହୂ ରୂପରେ ମା ଲକ୍ଷ୍ମୀ ଆସିଛନ୍ତି। ଖୁସିରେ ରୁହ ମା, ତମ ଭଳି ସର୍ବଗୁଣା ସମ୍ପନ୍ନା ବୋହୂ ପ୍ରତ୍ୟେକ ଘରେ ଥାଆନ୍ତୁ।
ପୁଣି କେବେ ମୁଢି କିମ୍ବା ଚାଟ୍ ଖାଇବାକୁ ଇଚ୍ଛା ହେଲେ ଆମେ ଏଠିକି ନିଶ୍ଚୟ ଆସିବା।
ଆଜ୍ଞା, ନମସ୍କାର।
ବା ମା, ଆଜି ସମସ୍ତେ ଜାଣିଗଲେ ଯେ ମୋ ବୋହୂ କେତେ ବୁଦ୍ଧିମତୀ।
ସେସବୁ ତ ଠିକ ଅଛି, ହେଲେ ମିଠା ବଦଳରେ ରୂପା ମୁଦ୍ରା କୋଉଠୁ ଆସିଲା? ତୁ ଆଉ ଠାକୁର ଘରୁ ନେଇ ଆସିନୁ ତ?
ନାଇଁ ନାଇଁ ଜେଜେମା, ମୁଁ ଠାକୁର ଘରୁ କିଛି ବି ଆଣିନି। ସେ ମୁଁ ଯେତେବେଳେ ମିଠା ଆଣିବାକୁ ଗଲି, ଦେଖିଲି କିଚେନରେ ବହୁତ ଗୁଡ଼ିଏ ମୂଷା ଥିଲେ ଆଉ
ହଁ, ଦୀପକ ତ କହୁଥିଲା ଯେ କିଚେନକୁ ମୂଷାମାନେ ଆସିଯାଇଛନ୍ତି।
ସେ ମମି, ବାପା ଆଉ ଆମ ବନ୍ଧୁବାନ୍ଧବ କିଛି ରୂପାର ମୁଦ୍ରା ଦେଇକି ଯାଇଥିଲେ ଉପହାରରେ, ସେଇ ସବୁ ମୁଁ ୟାଙ୍କୁ ଗିଫ୍ଟରେ ଦେଇଦେଲି। ଆଉ ମସଲା ମୁଢ଼ି ବି ଏଥିପାଇଁ କରିଥିଲି ଯେମିତି ମୋତେ ପ୍ୟାକିଂ କରିବା ପାଇଁ ଟିକେ ସମୟ ମିଳିଯିବ।
ବା ମା, ଆଜି ତୋର ବୁଦ୍ଧି ବିବେକ ଆମ ପରିବାର ସମ୍ମାନ ବଞ୍ଚେଇ ଦେଲା।
ବୋହୂ, ମୁଁ ଏଇ ଘରର ବାପା, ଏଇ ପରିବାରର ସମ୍ମାନ ରଖିବା ମୋର କର୍ତ୍ତବ୍ୟ। ଛାଡ଼ନ୍ତୁ, ଆପଣମାନେ ଫ୍ରେଶ୍ ହେଇଯାଆନ୍ତୁ, ମୁଁ ତା ଭିତରେ ଖାଇବା ବାଢ଼ି ଦେଉଛି।
ଠିକ ଅଛି ମା।
ରିତୁ, କାଲି ଦୀପକକୁ କହି ପୁରା ଘରର ପେଷ୍ଟ କଣ୍ଟ୍ରୋଲ କରେଇବୁ। ଏମିତି ମୂଷାମାନେ ଘରେ ବୁଲିବା ଠିକ୍ ନୁହେଁ।
ଆଜ୍ଞା ମମି।
ରୁଚିତା ବିଷୟରେ ପ୍ରଶଂସାର ଦି ପଦ କଣ ଶୁଣିଛି ନରେଶ, ଯେ ପୁଣି ତା ନାଁରେ ମାଳା ଜପିବା ଆରମ୍ଭ କରିଦେଲାଣି?
ଯେତେବେଳେ ସେ ମହିଳାମାନେ ତା ରୂପ ଦେଖି ଖୁଣ୍ଟା ଦଉଥିଲେ, ଆମକୁ ପରିହାସ କରୁଥିଲେ, ସେ ସବୁ ଶୁଣିଥାନ୍ତା, ତାପରେ ଜାଣିଥାନ୍ତା ଯେ ଆମେ କଣ ସବୁ ସହୁଛୁ।
ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି ମା ଆପଣ। ରୂପା ମୁଦ୍ରାର ଚମକ ଦେଖି ମନ ବଦଳିଗଲା ସେମାନଙ୍କର। କେମିତି ପ୍ରଶଂସା ପରେ ପ୍ରଶଂସା କରି ଚାଲିଲେ, ନହେଲେ ଆମକୁ ଅପମାନ ଦବାରେ କୌଣସି ଅଭାବ ଛାଡ଼ି ନଥିଲେ ସେମାନେ।
କାଲି ବାହାଘରର ଆଉ ଗୋଟେ ପରମ୍ପରା ଅଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ସେ ଝିଅ ତା ବାପ ଘରେ ହିଁ ରହିଯାଉ, ଆଉ ଏଠିକି ଫେରିକି ନ ଆସୁ।
ସବୁ ପରିବା ଆଉ ସଉଦା ମୁଁ ନେଇ ଆସିଛି। କାଲି ରୁଚି ଆଉ ନିହାରଙ୍କ ପାଇଁ ମନପସନ୍ଦର ଖାଇବା ପ୍ରସ୍ତୁତ କରିବ। ବାହାଘର ପରେ ପ୍ରଥମ ଥର ପାଇଁ ଆସୁଛନ୍ତି ସେ ଦି ଜଣ।
ହଉ, ଠିକ ଅଛି। ହଁ, ସବୁ ଆଣିଛନ୍ତି। କେଜାଣି ରୁଚିର ମୁହଁ ଦେଖା ପରମ୍ପରା କେମିତି ହେଇଥିବ। ଥରେ ନା ଫୋନ୍ କରିକି ପଚାରି ଦଉଛି।
କିଛି ଦରକାର ନାହିଁ। ପିଲା ଜନ୍ମ ହବା ପରେ ଯେମିତି ତାର ନାଡ଼ି କାଟିବାକୁ ପଡ଼ିଥାଏ, କାହିଁକି ନା ସେ ମାଠୁ ଅଲଗା ହେଇ ନିଜର ଗୋଟେ ପରିଚୟ ଗଢ଼ିବ, ସେଇଭଳି ଝିଅ ବିଦା ପରେ ମାକୁ ପୁଣି ଥରେ ନିଜ ଝିଅ ସହିତ ନିଜର ନାଡ଼ି କାଟିବାକୁ ପଡ଼ିଥାଏ, ଯେମିତିକି ଝିଅ ଶାଶୁ ଘରେ ରହିପାରିବ। ଅଧିକ ତା ଗୃହସ୍ଥ ଜୀବନରେ ଦଖଲ ଦେଲେ ତା ଗୃହସ୍ଥ ଜୀବନରେ ନିଆଁ ଲାଗିଯିବ।
ମା, ମୋର ଝିଅ ପାଇଁ ଚିନ୍ତା ହଉଛି, ସେଥିପାଇଁ ପଚାରୁଛି। ମା, ମୁଁ ତାର କୌଣସି ଶତ୍ରୁ ନୁହେଁ ଯେ ନିଜ ଝିଅର ଗୃହସ୍ଥ ଜୀବନରେ ନିଆଁ ଲଗେଇବି।
କାଲି ଯେତେବେଳେ ସେଠିକି ବୁଲିବାକୁ ଆସିବ, ସେତେବେଳେ ତୋର ଯାହା ଇଚ୍ଛା ତାକୁ ପଚାରିପାରୁ, ହେଲେ ଏବେ ଫୋନ କରନି ତାକୁ।
ମା ଆଉ ଜେଜେମା ସମସ୍ତଙ୍କ ସାମ୍ନାରେ ରୁଚିତାକୁ ଏଥିପାଇଁ ସପୋର୍ଟ କରିନଥିବେ, କାହିଁକିନା ସେ ଘରକୁ ଆସୁଥିବା ଅତିଥିଙ୍କୁ ଅସମ୍ମାନ କରିବାକୁ ଚାହୁଁନଥିବେ।
ହୁଏତ ସେଠି ଅତିଥିମାନେ ଘରର ବୋହୂକୁ ଅପମାନ କରୁଥାନ୍ତୁ। ପ୍ରତୀକ, ତମେ ବୁଝିପାରୁନ, ସେ କଲୋନୀର ସ୍ତ୍ରୀ ଲୋକମାନେ ରୁଚିତାର ରୂପକୁ ନେଇ ବହୁତ ପରିହାସ କଲେ, ବହୁତ ଆଡୁ ସାଡୁ କହିଲେ। ଏଇଟା ଦେଖୁଛ, ମା ଆଉ ଜେଜେମା ଏଇ ଷ୍ଟାଚୁ ଭଳି ଚୁପ୍ ହେଇକି ରହିଲେ। ସେ ସ୍ତ୍ରୀ ଲୋକଙ୍କ କଥାଠାରୁ ମା ଆଉ ଜେଜେମାଙ୍କର ଚୁପ୍ଟା ବେଶୀ ଖରାପ ଲାଗିଲା।
ରିତୁ, ସମାଜରେ ରହିକି ସମାଜ ସହିତ ଲଢ଼ି ପାରିବାନି, ନହେଲେ ସେ ଆମକୁ ଶାନ୍ତିରେ ରହିବାକୁ ଦେବେନି।
ଆଶ୍ଚର୍ଯ୍ୟ କଥା, ନିଜ ଲୋକମାନଙ୍କ ଅପମାନ କରି ଆମେ ଶାନ୍ତିରେ ରହିପାରିବା, ହେଲେ ନିଜ ଲୋକଙ୍କୁ ସମର୍ଥନ କରି ଆମେ ସମାଜ ବିରୁଦ୍ଧରେ ଯାଇପାରିବାନି।
ନିହାର ସାର୍ କେତେବେଳେ ଆସିଲେ? ଆସୁ ଆସୁ ଶୋଇଗଲେ, କିଛି ଖାଇ ବି ନାହାନ୍ତି। ନିହାର ସାର୍ଙ୍କୁ ଥଣ୍ଡା ଯଦି ଲାଗୁଛି, ଏସି କାହିଁକି ଚଲେଇଛନ୍ତି? ନିହାର ସାର୍, ମୁଁ ରୁଚିତା। ଆଉଚ୍!
ଗୋଟେ ମିନିଟ୍ ରୁହ।
ମୁଁ ଯେତେ ୟାଙ୍କ ପାଖରୁ ଦୂରେଇ ଯିବାକୁ ଚାହୁଁଛି, ଇଏ କୌଣସି ନା କୌଣସି କାରଣରୁ ମୋତେ ସେତିକି ପାଖକୁ ନେଇ ଆସୁଛନ୍ତି। ସେମିତିରେ ତମେ କ'ଣ କରୁଥିଲ ଏଠି?
ମତେ ଶୀତ ଲାଗୁଥିଲା, ତେଣୁ ମୁଁ ଏସିର ରିମୋଟ୍ ନେଉଥିଲି।
ମତେ ଗରମ ଲାଗେ ବହୁତ।
ତାହେଲେ କମ୍ବଳ କାହିଁକି ଘୋଡ଼େଇଛନ୍ତି?
କାହିଁକି ନା ମୋର ଏସି ଲଗେଇ କମ୍ବଳ ଘୋଡ଼େଇ ଶୋଇବାର ଅଭ୍ୟାସ ଅଛି। ଆଉ ଯଦି ତମକୁ ଥଣ୍ଡା ବେଶୀ ଲାଗୁଛି, ତାହେଲେ ତମେ ନିଜର ଦେଖିନିଅ। ମତେ ଡିଷ୍ଟର୍ବ କରନି ଏମିତି।
ସରି।